ଆମର ଆଜି 25 ବର୍ଷ ଓଡ଼ିଶାବାସୀଙ୍କର ସେବାରେ ଲାଗିଛନ୍ତି। ଆମର ବିଜୁ ଜନତା ଦଳ ବୋଇଲେ ଆଜି ସମସ୍ତେ ଏକତା ଅଛନ୍ତି, ଏକତ୍ରିତରେ ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ଆମର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଓଡ଼ିଶାରେ ବହୁତ ବହୁତ ସମସ୍ତେ ଆମେ ବିଜୁ ଜନତା ଦଳକୁ ସାମିଲ କରି ଏକତା ଭାବରେ ଚଳାଇବା ପାଇଁ ଆମର ସମସ୍ତଙ୍କର ଓଡ଼ିଶାବାସୀଙ୍କର ଇଚ୍ଛାରେ, ଆମର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାରେ ଆମେ ତାଙ୍କର ନିର୍ଦ୍ଦେଶରେ ଯାହା କିଛି କର୍ମ କରୁଛୁ, କରିପାରୁଛୁ। ତାଙ୍କେ ବହୁତ ସହଯୋଗ କରି ଓଡ଼ିଶାକୁ ତାଙ୍କ ନିଜ ପରିବାର ଭାବି ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଓଡ଼ିଶା ପ୍ରତି। ସେଥିପାଇଁ ଆମର ସମସ୍ତଙ୍କର ଓଡ଼ିଶାବାସୀଙ୍କର ବହୁତ ଗୌରବ। ଆମେ ବିଜୁ ଜନତା ଦଳ ଆଗକୁ ନେବା ପାଇଁ ଚେଷ୍ଟା କରିଛୁ। ବିଜୁ ଜନତା ଦଳକୁ କେବେ ହେଲେ ଆମେ ଭାଙ୍ଗିବା ପାଇଁ ଚେଷ୍ଟା କରିବୁନୁ। ଓଡ଼ିଶାବାସୀ ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହୋଇପାରୁଛୁ। ଆମର ମୁଖ୍ୟମନ୍ତ୍ରୀ ଯାହା ଯାହା ଘଟଣା ଘଟୁଛି ସବୁ କ୍ଷେତ୍ରରେ ତାଙ୍କେ ଅଛନ୍ତି ବୋଲି ଆମେ ଭୟଭୀତି କରୁନାହୁଁ। ଆମର କରୋନା ଆସିଲା, କରୋନାକୁ ହେଲେ ଆମେ ଭୟଭୀତି କରିନାହୁଁ। ଆମର ମିଡ଼ିଆ ଭାଇମାନେ, ଆଶା କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ, ଆମର ସମସ୍ତେ ମିଡ଼ିଆ ବନ୍ଧୁମାନେ କରୋନାକୁ ଭୟ ନ କରି ସବୁ କ୍ଷେତ୍ରରେ ପହଞ୍ଚାଇ ଆମକୁ ଓଡ଼ିଶାବାସୀଙ୍କୁ ଜାଗ୍ରତ ରଖିଛନ୍ତି। ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଓଡ଼ିଶାବାସୀ ନିର୍ଭୟରେ ଆମେ ଚଳୁଛୁ। ମାଆମାନଙ୍କର ମିଶନ ଶକ୍ତି ମାଆମାନଙ୍କୁ, ଚାଷୀ ଭାଇମାନଙ୍କୁ, ବୁଢ଼ାବୁଢ଼ୀମାନଙ୍କୁ, ଓଡ଼ିଶାବାସୀ ରାସ୍ତାଘାଟ, ସ୍କୁଲ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମର ଆଉ ଓଡ଼ିଶାବାସୀଙ୍କର ଭୟ ନାହିଁ। ଆମର ମୁଖ୍ୟମନ୍ତ୍ରୀଙ୍କି ଜଗନ୍ନାଥ ଆରୋଗ୍ୟ ସୁସ୍ଥରେ ରଖିଲେ ଆମର ଓଡ଼ିଶାବାସୀ ବହୁତ ଆଗକୁ ଯିବେ। ଆମର ମିଶନ ଶକ୍ତି ମାଆମାନେ ହେଲେ ବହୁତ ଅସୁବିଧା ଭୋଗିଥାନ୍ତି, ଘର କଣୁ ପଦାକୁ ବାହାରିବାକୁ ସୁଯୋଗ ପାଉନଥିଲେ। ଆମ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ମାଆମାନେ ବହୁତ ପରିବାର ତାଙ୍କ ନିଜ ପରିବାରକୁ ଭୟ ନ କରି ସବୁ କ୍ଷେତ୍ରରେ ଚଳେଇ ପାରିଛନ୍ତି। ସେଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ। ଆମର ଓଡ଼ିଶାବାସୀଙ୍କର ଆମର ବିଜୁ ଜନତା ଦଳ ସବୁବେଳକୁ ରହିଥାଉ। ମୁଖ୍ୟମନ୍ତ୍ରୀଙ୍କର ଆଶା ଭରସା ତାଙ୍କ ଉପରେ ଆମର ସବୁ ରହିଛି। ଏତିକି କହି ଜୟ ଜଗନ୍ନାଥ, ମଙ୍ଗଳ କର।